ମୁଇଁ ଟିଟଲାଗଡ଼ରୁ ବଲାଙ୍ଗୀର ଯାଉଥିଲି, ତାର ଗୀତ ଚାଲିଥିଲା, "ଇଶ୍କ ହେ ମୋଲା ମୋଲା, ଇଶ୍କ ହେ ରାମା ରାମା।" ମୋର ଗୋଟେ ଫ୍ରେଣ୍ଡ, ବଲାଙ୍ଗୀର ଆଡ଼ଭୋକେଟ୍ ଫ୍ରେଣ୍ଡ, ମୁଁ ତାଙ୍କେ କହିନି, ଏଇଟା ମୋର ଭଞ୍ଜା ଗାଉଛେ ବୋଇଲି। ନାଇଁ ହୋ, ଏଇଟା ହିନ୍ଦୀ ସିଙ୍ଗର ଗାଉଛି ବୋଇଲି। ବୋଲେ ଇ ପ୍ରକାର ତାର ଭଏସ୍ ଥିଲା। ଆଜି ତାର ଲାଗି ଟିଟଲାଗଡ଼ରୁ ସମସ୍ତେ ଦୁଃଖୀ ଅଛନ୍। ଗୋଟେ ସୁନା ପିଲା ଥିଲା। ସୁନା ପିଲାର ଯେକୌଣସି ଗୁଣ ତାର ଭିତରେ ଥିଲା। ତାର ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ ବି ସଙ୍ଗୀତ ପ୍ରେମୀ ଏ। ସଙ୍ଗୀତ ପ୍ରେମୀ ଆକାରରେ ମୁଇଁ ଅକ୍ଷୟ ମହାନ୍ତିକେ ସବସେ ବଡ଼ ବୋଲି ମାନସି। ତାର ଗୀତ ବି ଶୁଣସି ଅକ୍ଷୟ ମହାନ୍ତି ଆଜ୍ଞାଙ୍କର ୟୁଟ୍ୟୁବରେ। ଦ୍ୱିତୀୟ ନମ୍ବରରେ ମୋ ନଜରରେ ଜଣେ ଏକା ଥିଲେ, ସେ ହେଲା ଆମର ଭଞ୍ଜା ହ୍ୟୁମାନ ସାଗର। ତାଙ୍କର ଗୀତ ମାନେ ବଲିଉଡ଼ ସିଙ୍ଗର ମାନେ ଯେନ୍ତା ଗାଏସନ୍, ତାଙ୍କର ଭଏସ୍ ବି ସେନ୍ତା ଏକା ଥିଲା। ଗୋଟେ ଦିନର କଥା, ମୁଇଁ ଟିଟଲାଗଡ଼ରୁ ବଲାଙ୍ଗୀର ଯାଉଥିଲି, ତାର ଗୀତ ଚାଲିଥିଲା, "ଇଶ୍କ ହେ ମୋଲା ମୋଲା, ଇଶ୍କ ହେ ରାମା ରାମା।" ମୋର ଗୋଟେ ଫ୍ରେଣ୍ଡ, ବଲାଙ୍ଗୀର ଆଡ଼ଭୋକେଟ୍ ଫ୍ରେଣ୍ଡ, ମୁଁ ତାଙ୍କେ କହିନି, ଏଇଟା ମୋର ଭଞ୍ଜା ଗାଉଛେ ବୋଇଲି। ନାଇଁ ହୋ, ଏଇଟା ହିନ୍ଦୀ ସିଙ୍ଗର ଗାଉଛି ବୋଇଲି। ବୋଲେ ଇ ପ୍ରକାର ତାର ଭଏସ୍ ଥିଲା। ଆଜି ତାର ଲାଗି ଟିଟଲାଗଡ଼ରୁ ସମସ୍ତେ ଦୁଃଖୀ ଅଛନ୍। ତାର ପରିବାରକେ ତ କିଏ ଫୋନ୍ ଫାନ୍ ସମସ୍ତେ କରୁଛନ୍ ଏକା, ତାରନୁ ଅଧିକ ଫୋନ୍ ମତେ ବି ହଉଛି, କାଣା ହେଲା, କେନ୍ତା ହେଲା ବୋଲିକିରି। ଅତି କମ୍ ବୟସରେ ସେ ଯୌବନ ଅବସ୍ଥାରେ ଆମକୁ ସବୁ ଛାଡ଼ିକି ପଳେଇଗଲା। ଏଇଟା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।